ଚିନ୍ତା କଲେ ପ୍ରଭୁ ଆସି ଯମୁନା ଗୋୟଲ, କାଲି ପ୍ରଭାତୁ ଆସିବେ ଗୁଆଳି ଦଧି ବିକ୍ରି କରି ରୁଟି ବେଶ ସିନା ହେବ, ମୋହର ପୌର୍ଣ୍ଣମାସୀ ଆଜ୍ଞା ଘେନି ହେବି ନା, ପୌର୍ଣ୍ଣମାସୀ ଆଜ୍ଞା ଘେନି ହେବି ନା। ଯମୁନାକୁ ନବ, ଯମୁନାକୁ ନବ, ଏ ଚାଲୁଛି ଚାଲୁଛି।
ବାହାର ହେଲି ଘାଟିଆ, ମୁଁ ବାହାର ହେଲି ଘାଟିଆ। ବାହାର ହେଲି ଘାଟିଆ ମୁଁ ଧରିଣ ଦଦରା ନା। ଯମୁନା ନଈ ଉଜାଡ଼ି ହୋଇ, ଯମୁନା ନଈ ଉଜାଡ଼ି ହୋଇ ବଢୁଅଛି ଅଦିନିଆରେ, ବାହାର ହେଲି ଘାଟିଆ। ଧରିଣ ଦଦରା ନାମ ବାହାର ହେଲି ଘାଟିଆ। ଯମୁନା ଲୋ ଯମୁନା, ଯମୁନା ଲୋ ଯମୁନା, ଯମୁନା ଲୋ ଯମୁନା, ବଢୁତୁ ଅଗଳନା। ତୁହି ବଢୁଛି ପାଣି, ତୁହି ବଢୁଛି ପାଣି, ବଢୁଅଛି ଯମୁନା ଲୋ ଯମୁନା, ବଢୁଛି ଅଗଳନା। ଯମୁନା ଲୋ ଯମୁନା, ବଢୁତୁ ଅଗଳନା। ମାଲୋ ମା ମୋର ଜଗତ ଜନନୀ ମା ସିଂହ ବାହିନୀ, ତୁ ହେଉଛୁ ପରା ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ତୁ ଯଦି ତୋ କାନି ପଣତରେ କୈବର୍ତ୍ତକୁ ଥରେ ଘଣ୍ଟ ଘୋଡ଼ାଇ ନ ରଖିବୁ, ତାହେଲେ ଅଧମ କୈବର୍ତ୍ତକୁ କିଏ ବା ସହାୟ ହେବ? ଏ ମା, ତୁ ହେଉଛୁ ପରା ଦୁଃଖ ହାରିଣୀ, ତୁ ହେଉଛୁ ପରା ସୁଖ ଦେଇନି। ତୁ ଥରେ କୈବର୍ତ୍ତକୁ ତୋର କୃପା ଦୃଷ୍ଟିରେ ଟିକେ ପଣତ ଘୋଡ଼ାଇ ରଖ। ଏ ମାଲ ମୋର, ଏ ମାଲ ମୋର ଇଷ୍ଟ ଦେବୀ ମା, ମାଲ ମୋର ବାସେଳି ମା, ଏ ମାଲ ମୋର ଇଷ୍ଟ ଦେବୀ ମା, ମୋର ବାସେଳି ମା, ମୋର ଇଷ୍ଟ ଦେବୀ ମା, ମାଲ ମୋର ବାସେଲି ମା।
କୂଳକୁ ଏ ନା ବଜା ଚାଲିରେ, ନା ବଜା ଚାଲିରେ ଘାଟ କୂଳକୁ। ଝଡ଼ି ବରଷାକୁ ଖାତିରି ନ କରି, ଝଡ଼ି ବରଷାକୁ ଖାତିରି ନ କରି, ସାହା ହୋଇଥିବୁ ଚାଲିରେ, ଚାଲିରେ ନା ବଜା ଚାଲିରେ ଘାଟ କୂଳକୁ। ଯା ଚାଲିରେ ନା ଯା ଚାଲିରେ ଘାଟ କୂଳକୁ। ଏ ନାବ ଖଣ୍ଡକୁ ଏ ଯମୁନାର କୂଳକୁ ଆଣିଲେ ରେ ବାବା। ଦେଖିବା ଅପରପକ୍ଷ ଘାଟରେ ଏ ଗୁରେ ହୁରି ଛାଡୁଥିଲେ, କେଉଁ କାର୍ଯ୍ୟ ନିମନ୍ତେ ହୁରି ଛାଡୁଥିଲେ, କେଉଁ ଆଡ଼େ ଯିବେ, କଣ କରିବେ, ତାକୁ ଟିକେ ପଚାରି ବୁଝିବା। ହଁ, ଧୀରେ ଧୀରେ ଯିବା। ସହଜେ ଲୋକ ଜନାଦର ସେ ଜନାଦର ଆମର କମିବାକୁ ଲାଗିଲେନି, ଶୀତ ତ ପ୍ରକୋପ ଲାଗୁଛି, ବାଟ ମାରି ନଉଛି। ହଁ, ନା ନା, ବଢିବାର କଣ ଅଛି ଆଉ, ଧୀରେ ଧୀରେ ଯିବା। ଆଉ ଡାକ ଟିକେ ପଦେ ପଦେ ଯିବା, ବେଶୀ ମୁଁ ଲଗେଇବିନି, ସର୍ଟରେ ଯିବା। ଘାଟରେ କିଏ ମୋ ଘାଟରେ କିଏ ମୋ ଏରିଆରେ କିଏ କିରେ ମୋ ଏରିଆରେ କିଏ ଆବେ କିଏ? ଘାଟରେ ଘାଟିଆ ବୋଲି, ଘାଟରେ ଘାଟିଆ ବୋଲି, କେ ଛାଡ଼ ରଡ଼ି ମତେ ଘାଟରେ ଘାଟିଆ ବୋଲି। ବଢି ଦେଖି ଧରିଅଛି, ବଢି ଦେଖି ଧରିଅଛି। ହେବ ଆଗରୁ ବଢିବା ଦେଖି ଧରିଛି ନା ଆଉ ଛାଡ଼ିଦେବି? ବଢି ଦେଖି ଧରିଅଛି, ମୋକା ତ ବାଡ଼ିଲ ଘାଟରେ ଘାଟିଆ ବୋଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। କିରେ ହାଲିଆ ଲାଗିଲା ଆଉ କଣ ପେଲିବାକୁ ଇଚ୍ଛା ହବ? କିଲୋ ପେଲା ପେଲି ଅଭ୍ୟାସ ମୋ, ଇଏ କରାକୁରି ଅଭ୍ୟାସ ମୋ, ଦେଇଛି ଛାଡ଼ିଲ ଘାଟରେ ଘାଟିଆ ବୋଲି।
କାକିରିଆ ମାରିଲା ଲାଗିଲେ। ହଉ ହଉ ହଉ। କିଲୋ ଦେଖୁଛ କେମିତି ଶୀତ ଦେହକୁ ଲାଗୁଛି ବାଟ, ଦେହ ମାରି ନିଏ ବାଟ। ଦେଖୁଛ କେମିତି ଶୀତ ଦେହ ଲାଗିଯାଏ ବାଟ, ଦେହକୁ ଲାଗିଯାଏ। ଆଉ ଶୀତରେ ବାଜୁଛି ପରା। ଶଳା ମାଘି ଜାଣ ନା ମଘି ଜାଣ। କିଲୋ ଶୀତରେ ବାଜୁଛି ପରା। ବିପିନ ସାରଙ୍କର ଶୀତରେ ବାଜିଲା ମାନେ ସାରା ଘୁରେଇ ଘୁରେଇକିରି ପଇଲେ। ହଁ ପୁରା। କିଲୋ ଶୀତରେ ବାଜୁଛି ପରା। ଥୋଡ଼ିକୁ ଥୋଡ଼ିଲ ଘାଟ କୂଳେ କିଏ ଡାକ। ଏରା ଏତେ ଗୁଡ଼େ ଗାଇଲା ପରେ ଆଉ କେହି ଗୋଟେ ବି ଦେଖାଗଲେ ନାହିଁ। ନଅଟା ଆଗରୁ କଣ କେହି ଗୋଟେ ଆଉ ଦର୍ଶନ ହେଇନାହାନ୍ତି? ହଉ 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 ହଉ। ଇଲୋ କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ରଣିଆ ଘାଟ ଯାଅ ବାହୁଡ଼ିଲ ଘାଟ କୂଳେ କିଏ ଡାକ।
ଗୋଟେ ଗୋଟେ ଖସିଲେ ନା ଆଉ।
ଖସିଲେ ନା ଆଉ।
ଗଳିଲେ ରେ ପୁଅ।
ଏ ପୁଅ, ଜାଲ ପଡ଼ିଛି ମାନେ ବାରି କାଠୁଆ ଗୁଡ ଖାଇ କେରାଣ୍ଡି ଦଣ୍ଡେଇ ଗୋଟିଏ
ଏଇଠି ଦଣ୍ଡାଇ ଦି ସାର୍।
ଗୋଟିଏ ଗୋଟିଏ ଗଡ଼ି ଏଡେ ଦଣ୍ଡେଇ ଏଠି ଗୁଡ ଖାଇ ପୁଅ ଏ ଗୁଡକୁ ଟିକେ ଟିକେ ଏମିତି ସରସର କରିବ, ତାପରେ ଉପର ଆଡେ ଉଠି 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 ମଝି ଗୁଡ ସରସର କରିବ, ତଳ ଆଡୁ ଉପର ଉପରକୁ ଉଠି ଉଠି ଆଇବ ନା। ହଉ ହଉ, ଆସିଲେ ଦେଖିବା ଟିକେ ଆଉ ବାପଘରକୁ ଯିବା ଆଜି ପକା। ଏ ଘାଟ କୂଳେ କିଏ ଡାକ ଦିଅ ଲୋ, କେଉଟ ପୁଅ। ଏ ଘାଟ କୂଳେ କିଏ ଡାକ ଦିଅ ଲୋ, କେଉଟ ପୁଅ। ଆଜି ସମ୍ଭାଳି ଟିକିଏ ରୁହ ଲୋ, କେଉଟ ପୁଅ। ଆଜି ଘାଟ କୂଳେ ଡାକ ଦିଅ ଲୋ, ସମ୍ଭାଳି ରୁହ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ମତେ ବତାଇ ଦିଅ। ରୁହ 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 ଲୋ, ସମ୍ଭାଳି ଟିକିଏ ରୁହ। ରୁହ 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 ଲୋ, ପଚାରେ କେଉଟ ପୁଅ। କୂଳେ କିଏ ଡାକ ଦିଅ ଲୋ, କେଉଟ ପୁଅ। ସେ କୂଳରେ ଥାଇ କିଏ ସେ ଡାକୁଛ, ଦିଅ ତୁମ୍ଭ ପରିଚୟ ଗୋ, ଦିଅ ତୁମ୍ଭ ପରିଚୟ। ଏ ପରିଚୟ ପାଇଲେ କିଛି ମୁଁ ଭାବିବି, ଏ ମନ ତୁଟାଇ ସନ୍ଦେହ ଆଗ କିଏ ଡାକ। ଆଜି ପଚାରେ ଘାଟ ନାବିକ ଆଗ କିଏ ଡାକ।
ଏ ବଉଳ,
ଶୁଣି ଘାଟିଆ ଘର ପୁଅ ଘାଟକୁ ଆସିଗଲେ ଲୋ।
ହାଲୋ ବଉଳ।
ସେ ପଚାରିଛନ୍ତି, କିଏ କଣ ପାଇଁ ଡାକ ଦେଉଛ?
ହାଲୋ।
ତାକୁ ଟିକେ ଭଲ କରି ବୁଝେଇଦବା।
ଭଲ କରି ବୁଝେଇ ଦେଇଛୁ କହ।
ଏ ବଉଳ, ଖାଲି ଅନ୍ଧାରିଆ ଅନ୍ଧାରିଆ ବାଉଳି ହଉଛି।
ହାଲୋ। ହାଲୋ।
ତାକୁ ଟିକେ ଆଲୁ ଆଲୁ ବମ ଫିଙ୍ଗି ଦିଅ। ଗପରମଣି ପସରା ଘେନି ଡାକୁଚୁରେ ଗୋପନାୟିକା,
ସତରେ
ପାର ଆସି କରିଦେ ରେ।
ନାଇଁ ମ।
ନାବ ଆଣି ନାଉରି ଟକା। ପାରାଲିସି ହେଲା ଭଳିଆ ପାଟି ମୁଡି ହେଲା ନା ଆଉ ଡାକୁଛୁ ରେ ଗୋପନାୟିକା। ଗୋବିନ୍ଦା ନନ୍ଦିନୀ ଯାଉ ଗଇରେ ମଥୁରାହାଟକୁ ନେଉ ଦହିରେ। ଗୋବିନ୍ଦା ନନ୍ଦିନୀ ଯାଉ ଗଇରେ ମଥୁରାହାଟକୁ ନେଉ ଦହିରେ। ବ୍ରଜ କାନ୍ତା ଦଧି ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରୀ। ବ୍ରଜ କାନ୍ତା ଦଧି ଦୁଧ ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରୀ। ନବଫୁଲ କୂଳରେ ବକର କନିଆରେ।
ଯାହା ହଉ, ମୁଁ ଦଣ୍ଡ ଜଗତରେ ଯେତେ ସବୁ ରାଧା ନାହାନ୍ତି, ନାବିକ ମାନଙ୍କୁ ବି ଧନ୍ୟବାଦ। ନାବିକ ମାନେ ଯାହା ଧନ୍ୟବାଦ ପାଇବା କଥା, ରାଧା ମାନେ ବେଶୀ। ଦେଖ, ସେମାନଙ୍କର ସବୁ ପ୍ରକୃତିଟା ମାନେ ଆମକୁ ଅବାଗିଆ ଲାଗୁନି। ମାନେ ସେ କହିଲେ ମୋ ରାଧା ମୋର ବାପା, କୃଷ୍ଣ ମୋର, ରାଧା ମୋର ମା, କୃଷ୍ଣ ମୋର ବାପା, ମୁଇଁ ରାଧିକା ଯାଉଛି। ଇଏ କ'ଣ କହିଲେ? ଗୋବିନ୍ଦା ନନ୍ଦିନୀ, ଗୋବିନ୍ଦାଙ୍କର ଝିଅ ଯାଉଛି ଯେ ତତେ ଆମେ ପାଉଣା ଦେବୁନି, ତୁଇ ପାଉଣା ଦେ, ଆମେ ପାର ହବୁ। ସେ ଏଇଆ କହୁଛି। ଆମେ ଯାଉଛୁ, ସେ କହୁଛି ମାନେ ଗୋବିନ୍ଦାଙ୍କର କନ୍ୟା, କିନ୍ତୁ ତୁଇ ମତେ ପାଉଣା ଦେ, ତୋ ସଙ୍ଗେ ଯିବୁ।
ହେ ପୁଅ, ହଉ ହଉ,
ମତେ ଚିହ୍ନ ଆଗ।
ତମକୁ ଚିହ୍ନିବାକୁ ଆଉ ବାକି ଅଛି କିରେ ପୁଅ? ମୋ ଘାଟରେ ମୁଇଁ କରିବି, ମତେ ତମେ ଚିହ୍ନ ଆଗ। ତମକୁ ମୁଇଁ ଚିହ୍ନିବା ଦରକାର କଣ? ହୋ, ଥାର୍ଡ କ୍ଲାସ ଲୋକ ଥାର୍ଡ କ୍ଲାସ ରହିବ। ମୋ ଘାଟରେ ମୁଇଁ ସରଦାର, ମୋ ଗାଡି ଡ୍ରାଇଭର ହେଲି ମୁଇଁ। ମୋ ଗାଡି କି ଯିଏ ଆଇବ, ଆଜ୍ଞା ଭଡା ଯିବା, ମତେ ଆଗ ଚିହ୍ନ ଭାଇ, ମୁଇଁ କୋଉ ଚକିଆ ଚଲଉଛି। ଆଉ ତମକୁ ଚିହ୍ନା ମୋ ଦରକାର କଣ? ତମେ କୋଟିପତି ହେଇଯାଅ। ଇଏ ଆଉ କିରା ଗୋଟେ ପୁଅ କହିତା ତଳେ ଯୋଉଟା ଅଛି, ଏଟା କହିବନି, ଏଟା କହିବନି। ହଉ ହଉ, କହିଲା ଆମକୁ ଚିହ୍ନ, ଆଗ ଚିହ୍ନେଇ ଦେବା ଟିକେ ବାକି ରହିଲା। ଏ ପୁଅ, ଏ ଘାଟରେ ମୋର ଜମା ବିଶ୍ୱାସ ନାହିଁ। କିଏ ଡାକୁଛି ପରିଚୟ ପଚାରିଲି, କାହା ଘର ଝିଅ, କାହା ଘର ବୋହୂ ବା କିଏ ଡାକୁଛ? ସେ କହିଲେ ଗୋବିନ୍ଦା ନନ୍ଦିନୀ। ନନ୍ଦିନୀ କହିଲେ ଗୋଟେ ଗାଈର ନାମ ବି ନନ୍ଦିନୀ। ନନ୍ଦିନୀ କହିଲେ ଗୋଟେ କନ୍ୟା ବି ଥାଏ ନନ୍ଦିନୀ। ଏ ଅନେକ ପ୍ରକାର କଥା ଅଛି। କଥା ତ ସାର୍ ମନା କଲି ପ୍ରଥମରୁ ଗୋବିନ୍ଦା ନନ୍ଦିନୀ। ୟାକୁ ଯୋଉ ସୁପରଷ୍ଟାର, ଯୋଉ ହିନ୍ଦୀରେ ଆମର ସୁପରଷ୍ଟାର ଅଛି, ବଲିଉଡ ଷ୍ଟାର, ଆମର ଗୋବିନ୍ଦା ଯୋଉ ହିରୋ ଅଛି, ତା ନନ୍ଦିନୀ କି? ଆଉ ମୁଁ ଟିକେ ଶୁଣିବି। ଗୋବିନ୍ଦ କହିଲ ହେଲା, ଗୋବିନ୍ଦା କହିଲ ହେଲା, ପରିଚୟ। ଲେ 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 ବୋଲ, ଏ ଘାଟ କୂଲେ କିଏ ଡାକିଲ? କିଏ ବେ? ମୋ ଘାଟରେ କିଏ? ମୋ କହିଲା ବେଳକୁ କିଛି କହିବନି, ପରା ପାରାଲିସି ହେଇଯାଇଛି, ପାଟି ମକା ହେଇଯାଇଛି। ତା ଅର୍ଥଟା ବୁଝେଇବା ଜାଗାରେ କହିବ ଝାଳ ମାଳ। ଲେ ଲେ ବୋଲ। ପ୍ରୋସେସ ଅନୁଯାୟୀ ଆଲୋଚନା ଥିବ, ଗୋଟେ ସାର ଥିବ, ଅସୁବିଧା ଥିବ, ପ୍ରଶ୍ନ ଥିବ, କଥା ବି ଥିବ। ଆଜ ବାଜ କଲେ ଲାଭ ନାହିଁ କିଛି। ଯେହେତୁ ଆମ ବିଶେଷଜ୍ଞ 2000 ବସିକି ସେ ଯାହା ଆନ୍ଦୋଳନ ଦେବେ। ମୁଁ ଗାଇଲେ ତମେ କେବେ କହୁଛ
ବହୁତ ଗପୁଛ।
ୟା ସାର କହିଥିବେ ତମର କଣ ଟିକେ ହେଇଯାଇଛି।
କ୍ୟା ତୁ ଗୀତ ଗାଇ ଆଜୁ କି କଥା କହି ଆଇଛୁ କହିଲୁ ଆଗ?
ଭାଷା ଠିକ କଥା ତମରେ କହିଛି।
ତୁ କି ଶବ୍ଦ କରୁଛୁ?
ତୋ ବାର ଭଳିଆ ଆମ ଘର ଭଳିଆ
ହଁ।
ଆଉ ରୁହ, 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 ଭଲ ଝିଅ, ରୁହ।
ରହିଲା। ଲେ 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 ବୋଲ ଘାଟ କୁଲେ କିଏ ଡାକିଲ? ଲେ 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 ବୋଲ ଘାଟ କୁଲେ କିଏ ଡାକିଲ? ଲେ ଲେ ବୋଲ। ନହି ଉଜାଡ଼ି ହୋଇ, ନହି ଉଜାଡ଼ି ହୋଇ। ଏଇଗୁଡାକ ଗୀତ ମତେ ଟିକେ ଖାଲି ଭଲ ଲାଗେ। ଏରା ଗାଉଛନ୍ତି ସମସ୍ତେ, ମୋ ବାଗିଆ ଗୀତ ପଡିବ। ଆଉ କାହା ଭାଗବତରେ ପଦଟିଏ କହିଲେ, କହିଲା ବିଶ୍ୱାସ ଏ ବିଶ୍ୱାସ ବିନା କର୍ମ ଯେତେ ଫଳ ଫଳେ କଦାଚିତେ। ବିଶ୍ୱାସ ବିନା କର ଯେତେ ଫଳ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବାବୁରେ ରହିଯା। ଚାଣକ୍ୟ ଲେଖିଲେ ପଦଟିଏ କଣ? କାହାକୁ ବିଶ୍ୱାସ କରିବା ଏବଂ ନ କରିବା? ଲେଖିଲେ ନଦୀ ନାଚ ନଖି ନାଚ, ଇଏ ସଙ୍ଗୀନାମ ଶସ୍ତ୍ର ଧାରିଣା, ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ସୁଚ। ବାବୁରେ ବିଶ୍ୱାସ କାହାକୁ କରିବା ଏବଂ ନ କରିବା? ନଖ ଥିବା ପଶୁକୁ ବିଶ୍ୱାସ କରିବା, ରାଜା ଘରେ ଥିଲେ ଚାକର ବାକର ତାଙ୍କୁ ବିଶ୍ୱାସ, ନଦୀ ନାଚ ନଦୀକୁ ବିଶ୍ୱାସ କଲେ, ନଖି ନାଚ ସଙ୍ଗୀନାମ ସଙ୍ଗ ଥିବା ପଶୁକୁ ବିଶ୍ୱାସ କରିବା ଏବଂ ନାରୀମାନଙ୍କୁ ବିଶ୍ୱାସ କରିବା ନାହିଁ। ତେଣୁକରି ତମେ କିଏ ଡାକୁଛ ପ୍ରଥମ କଥା କହିଲା, ନାରୀ କି ପୁରୁଷ ଡାକୁଛ? ନାରୀ କି ପୁରୁଷ ଡାକୁଅଛ ତୁମ୍ଭେ କୁହ ମତେ ବୁଝାଇ। ଘାଟ ପରେ ଅଜ୍ଞାନ ଧୀବର ଇଏ କିଛି ବୁଝି ପାରୁନାହିଁ, ଆଗ କିଏ ଡାକ। ଇଏ ମନେ ମୋର ଲାଗେ ବୁଝାଅ।
ଆଲବମ୍ ଫାଲବମ୍ ଗାଇ କୁହ।
ଠିକ ଅଛି। ଏ ବଉଳ କହିଲା ତମେ ମତେ ଚିହ୍ନିବ, ଡ୍ରାଇଭରକୁ ଚିହ୍ନିବ? ନାରୀଙ୍କ ମଧ୍ୟେ ନାରୀ ମୁହିଁ, ପୁରୁଷ ପୁରୁଷ ବୋଲାଇ। କହିଲା ଚିହ୍ନି ପାରୁନି। ମୁଁ ସଠିକ ଭାବରେ କହିଲି ମୁଁ ଗୋବିନ୍ଦା ନନ୍ଦିନୀ, ଗୋବିନ୍ଦା ମୋ ପିତା। ତୁ ଚିହ୍ନିବୁ? ତୁ ତ ପାର କରିବା ଲୋକ, ତୁ ଚିହ୍ନିବୁ କଣ ପାଇଁ?
ସିଏ ତ ହେ ଯାକେ ଯାଇନି, ଜାଣିବ କୁଆଡୁ?
ଏ ବଉଳ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର।
ହଲୋ। ହଲୋ।
ଇଏ କୁଆଡୁ ପାଇବ? ଆ ଗୋବିନ୍ଦା ମୁଁ ଯଦି ବୃଷଭାନୁ ନନ୍ଦିନୀ କହିଦେନାହାନ୍ତି, ହଁ ମୁଇଁ ପାର କରିଦେବି। ଗୋବିନ୍ଦା ନନ୍ଦିନୀ ତ ଘାଣ୍ଟି ହେଇଯାଉଛି ଆଉ ତ ମୁହଁ ପୋଡି ଯା। ନାରୀଙ୍କ ମଧ୍ୟେ ନାରୀ ପୁରୁଷେ ପୁରୁଷ ବୋଲାଇ। ପୁଣି କହିଲା ବିଶ୍ୱାସ ନାହିଁ, ନାରୀକୁ ବିଶ୍ୱାସ ନାହିଁ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଉ ନାରୀ କି ପୁରୁଷ ନୁହଇ ରେ ଶୁଣ ନାଉରି ଭାଇ, ଶୁଣ ନାଉରି ଭାଇ।
ଶୁଣନ୍ତୁ, ମୁଁ କହିଲି ଗୋବିନ୍ଦା ନନ୍ଦିନୀ। ନନ୍ଦିନୀ ଅର୍ଥ କଣ? କନ୍ୟା। ମୁଁ ଗୋଟେ ନାରୀ। କୁହ, ତମେ କଣ କହୁଛ?
ହେବ ରହ ରହ, ସାର୍ ତାଙ୍କୁ ବସିଛନ୍ତି। ସାର୍, ଅତିକଥିତ କାହାକୁ କୁହାଯାଏ? ଯେହେତୁ ସେମାନେ ଆମ ଦଣ୍ଡ ଷଷ୍ଠୀ ଚାଲିଛି ଯେ ଆମେ ରାଧା ଆସିଛୁ ଗୋପପୁର ହେଇକି ମଥୁରାକୁ ଯିବୁ। ମୁଁ ବୁଝି, ସେ ମତେ କହିଲେ ଏ ବୁଝି ପାରୁନାହିଁ। ମୁଁ ବୁଝେ କି ନ ବୁଝେ, ମୋ ଉକ୍ତି ମୁଁ ବାଢ଼ିଲି। ଏ ପ୍ରିୟ ସଜନୀରେ, ମୋ ଭଳିଆ ପଦ ଗାଇଲେ ସିନା ଭଲ ଲାଗିବ। ଖାଲି ଏ ପ୍ରିୟ ସଜନୀରେ, ଯାହା କହୁଅଛ ଘାଟେ ରହି, ଏ ପ୍ରିୟ ସଜନୀରେ, ଯାହା କହୁଅଛ ଘାଟେ ରହି। ସଠିକ ଭାବରେ ଆଜ, ସଠିକ ଭାବରେ ଆଜ ଦେବୀ ବତାଇ, ଏ ପ୍ରିୟ ସଜନୀରେ, ଯାହା ପଚାରିଲୁ ଘାଟେ ରହି, ଏ ପ୍ରିୟ ସଜନୀରେ, ଏ ଯାହା ପଚାରିଲି ଘାଟେ ରହି। ବାବୁରେ, ଯେଉଁ ଦୁଇ ପଦ ଭାଗବତ ଉଲ୍ଲେଖ କରାଯାଇଥିଲା, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ ଫଳେ ଚିତେ, ମୂଳଟି ଅଟେ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୁଁ ଏମିତି ଭଲ ପାଇଲି, ସେ ପୁଣି ସେଠି ପଦ ଗାଇଲେ। ଅଲଗା ଭାଷା କଲେ ସିନା ହବ। କହିଲେ ନାରୀ ନୁହେଁ କି ପୁରୁଷ ନୁହେଁ। ଆଜ୍ଞା, ଯଦି ନାରୀ କି ଯଦି ପୁରୁଷ ଥାନ୍ତେ, ଏ ଜୀର୍ଣ୍ଣ ଦେଖ, ଏ ଯମୁନା ନଈ ଉଜାଡ଼ି ହୋଇ ଗଢୁଛି ଲୋ, ଏ ଉଜାଡ଼ି ହୋଇ ଗଢୁଛି। ଇଏ ପାର କରିବାର ମନରେ ଭାବୁଛ, ଇଏ ପାର କରିବାର ମନରେ ଭାବୁଛ, ଇଏ ମନ ମନା କରୁଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟ କୂଳ ଯେତେ ପାର ହେବା। ନାରୀ କି ପୁରୁଷ ଯଦି ତୁମ୍ଭେ କିପରି ଜାଣିବି ମୁହିଁ ଗୋ, କିପରି ଜାଣିବି ମୁହିଁ? ଏହି ଭାବର ବୁଝାଇ କହିଲେ, ଏହି ଭାବର ବୁଝାଇ କହିଲେ, ଇଏ ଯମୁନା ଯିବଟି ରହି ଆଜ କହେ ମୁହିଁ। ଏ କୁହ ଆମ ଘାଟେ ଥାଇ ଭାବର ଦୁଇ। କଥାଟା ଖାଲି ଗୋଟେ, ନାରୀ କିମ୍ବା ପୁରୁଷ, ଯଦି ତମେ ନାରୀ କହିଲ ନାରୀ ନୁହଁ କି ପୁରୁଷ ନୁହଁ, ତମେ ଯଦି ଏଇ ଭାବର ସହିତ ବୁଝାଇ କହିବ କଣ ତମେ ପ୍ରକୃତରେ କିଏ, ପ୍ରକୃତରେ କିଏ, ଏଇ ଭାବର ବୁଝାଇ କହିବ, ଏ ଯମୁନା ସ୍ଥଗିତ ହେଇଯିବ ଶୁଣିବା ମାତ୍ରକେ। ଏ ଭାବର ଅଛି, ତାପରେ ମୁଁ କହିବି, ଖାଲି କହିସାର।
ଏ ବଉଳ, ପ୍ରକୃତରେ ଘାଟିଆ କିଛି ବୁଝିପାରୁନି।
ହଁ ଲୋ ବଳ।
କହିଲା ମୋ ଭଳିଆ ପଦେ ପଦେ ଗାଇଲେ ସିନା ଭଲ ଲାଗିବ। କ୍ୟା ତୁ ଜଜ କି? ତୋ ଇଚ୍ଛାରେ ମୁଁ ଗାଇବି, ତୋ ଇଚ୍ଛାରେ ମୁଁ ଗାଇବି, ତୁ ଜଜ।
କହିଲା ନାରୀ କି ପୁରୁଷ ତମେ? ମୁଁ ତ କହିଲି ନାରୀଙ୍କ ମଧ୍ୟେ ନାରୀ ମୁହିଁ, ପୁରୁଷ ପୁରୁଷ ବୋଲାଇ। ମୁଁ କାହା ମଧ୍ୟରେ ଅଛି? ନାରୀଙ୍କ ମଧ୍ୟରେ ଅଛି ମୁଁ ନାରୀ। ଯମୁନା ଗୋଟେ ନାରୀ, ମୁଁ ତା ପାଖରେ ଠିଆ ହେଇଛି ନାରୀ। ଆଉ ତ କଣ ପ୍ରମାଣ ଦେବି? ଆଉ ଶୁଣ ଶୁଣ ଆଗ ତରାଇ ଗମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ମୁଇଁ କହୁଛି ରେ ପାର ଦିଅ କରାଇ।
ଏ ପୁଅ କହିଲେ ନାରୀ ନାରୀ ଅଛନ୍ତି, ପାର କରେଇ ଦିଅ। ହଁ, ଠିକ ଅଛି। ଅତିକୋଟି ଜଗନ୍ନାଥ ଆଚାର୍ଯ୍ୟ ଭାଗବତରେ ଲେଖିଲେ ଦୁଇ ପଦ ଗାଇବନି। ନାରୀ ସଙ୍ଗମେ ଯାର ମନ ସେ ହୁଏ ନାରୀ ସଙ୍ଗମେ ଯାର ମନ ସେ ହୁଏ। ଆଜ୍ଞା, ନାରୀ ସଙ୍ଗମେ ଯାର ମନ ମହେଶେ ହୁଏ ହତ ଜ୍ଞାନ। ୟା ପରେ ପୁଣି ଜାଣିବା। ଏ ପୁଅ, କାମିନୀ କହିଲେ ବି ନାରୀ। କାମିନୀ ସଙ୍ଗେ କଲେ ଭୋଗ କେବଳ ମାତ୍ର ଦୁଃଖ ଲାଭ। ଶୁଣ ନାରୀ ମାନେ ଯଦି କହୁଅଛ, ଘାଟରେ ଭେଟି ରହିବ, ଘାଟରେ ଭେଟି ରହି। ନାରୀ ଅଙ୍ଗ ସଙ୍ଗ ଲାଭ କରିଲେ, ନାରୀ ଅଙ୍ଗ ସଙ୍ଗ ଲାଭ କରିଲେ, ଏ ନିଶ୍ଚୟ ମରଣ ହୋଇଲ ଘାଟେ ଯାବୁ ଫେରି। ହତ ଜ୍ଞାନ ହୋଇବ ହୋଇଲ ନାହିଁ।
ତାର କହିବାର କଥା, ନାରୀ ଅଙ୍ଗ ସଙ୍ଗ କଲେ ମରଣ ହବ, ନିଶ୍ଚିନ୍ତ ମରଣ ହବ।
ନିଶ୍ଚିତ ଆଜ୍ଞା।
ତ ତମେ ତାକୁ ଅଙ୍ଗ ସଙ୍ଗ କରିବାକୁ ଡାକୁଛ କି?
ଆମେ ତ ତାକୁ ଅଙ୍ଗ ସଙ୍ଗ କରିବାକୁ ଡାକୁନୁ, ତାକୁ କର୍ମ କରିବାକୁ ଆମେ ଡାକୁଛୁ।
ଆଉ ବୁଝେଇ ଦିଅ, ବୁଝ।
ସେ ଆମକୁ ପାର କରିବ।
ହଁ,
କର୍ମ କରିଣ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତତେ ଛୁଇଁଲେ ମୁଇଁ ଛୁଆଁତି ହେବି, ତତେ ଅଙ୍ଗ ସଙ୍ଗ ପାଇଁ ଡାକୁଛି। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆଲୋ ମଉଳ ଘାଟିଆ ଘର ପୁଅ କିଛି ବୁଝି ପାରୁନି, ଖାଲି ଏକର ହେକର ଏକର ହେକର ହଉଛି ଲୋ।
ଇଦି ତ ମୁଢି ହେଇଗଲାନେ।
ମୁଢି ହେଇ ହେଇ ଶେଷକୁ ମୁଢି ହେଇକିରି ଖତ ଫୁକ ନାଖେ ରହିବୁ ପଛକେ, ଆଉ ଉପରକୁ ତ ଉଠି ପାରିବୁନି। ଆଉ କର୍ମ କରିବାର ପାଇଁ ଗୋ ନାଉରୀ ଡାକୁଅଛୁ ତତେ ଆମ୍ଭେ। କର୍ମ କରିବାର ପାଇଁ ଗୋ ନାଉରୀ ଡାକୁଅଛୁ ତତେ ଆମ୍ଭେ। ଆଉ ଅଙ୍ଗ ସଙ୍ଗ ପାଇଁ ଡାକୁ ନାହିଁ ମୁହିଁ, ଅଙ୍ଗ ସଙ୍ଗ ପାଇଁ ଡାକୁ ନାହିଁ ମୁହିଁ, କହୁଅଛି ତତେ ତମେ ଗୋ ଆଗ ତରାଇ। ନାବ ଆଣି ଦେ ପାର କରାଇ ଗୋ ଆଗ।
ତାଙ୍କର କହିବାର କଥା, ତମକୁ ଆମେ ଅଙ୍ଗ ସଙ୍ଗ ପାଇଁ ଡାକୁନୁ, ତମର କର୍ମ ଯାହା, ତମେ ନଦୀ ନାବ ବାହିବାଟା, ନଦୀ ପାର କରିବାଟା, ତେଣୁକରି ତ କର୍ମ କର, ଆମେ ପାର ହେଇକିରି ଯିବୁ।
ଆଜ୍ଞା ସାର୍। ଏ ପୁଅ, ଆମେ ତ କର୍ମ କରିବାକୁ ଆସିଛେ, ତେଣୁକରି ମୃତ୍ୟୁ ତୋର ପୋଷିବା କେମିତି? ଏ କର୍ମ ସାହାଯ୍ୟରେ ବିଦ୍ୟୁତରେ ବୁଝିବା। ପୁଣି କର୍ମଟି କଣ ଟିକେ ବୁଝେଇବା, ଟିକେ ଭାଗବତରେ ଲେଖା ଅଛି, ଟିକେ ବଜା ବଜା ବଜା। ଏ ପୁଣି ସେଇ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲା କର୍ମଟି ନାନା ଦୁଃଖ କିଛି ସୁଖ ନାହିଁ। କର୍ମ ପଦେ ପଦେ ସାରା ଖାଲି ପଦେ ପଦେ ସାରା ଖାଲି କର୍ମ କରି ଆସିଛ। ଭାଗବତରେ ଲେଖା ଅଛି, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ନାହିଁ କହି। କର୍ମ କରିବ ମତେ ଫଳିବ କର୍ମରେ କର୍ମ ବିକର୍ମ ଏ ବେନି ତାହାଙ୍କୁ ମନୁଷ୍ୟ ନଗି। ଏ ବାବୁ, କର୍ମ କରିବାକୁ ଆସିଅଛି ମୁହିଁ ଦେଖ ଘାଟ କୂଳରେ। କିଛି କର୍ମ ବାକି ରହିଅଛି ଦେଖ ପୂର୍ବରୁ ଘାଟରେ ଆଜ କର୍ମ ନାହିଁ। ଏ ଫେରି ଯାଅ ତୁମ୍ଭେ ରହି କର୍ମ କର ନାହିଁ।
ନାବିକ କହିଲେ ମତେ ଦୁଃଖ ହଉଛି, ପୁଣି କହନ୍ତି କର୍ମ କଲେ ଫଳ,
ଯତ କର୍ମ ତତ ଫଳ ଆଜ୍ଞା। ଯିଏ ଯୋଉ କୌଣସି କର୍ମ କରିଥାଏ ତା ଫଳଟା ସେ ହିଁ ଭୋଗିଥାଏ।
ତେଣୁକରି ତମେ ଯାହା କର୍ମ କରିବ ସେଇ ଅନୁସାରେ ଫଳଟା ଭୋଗ କରିବ।
ଫଳଟା ଭୋଗିବ। ତେଣୁକରି ଯମୁନା ଉଜାଣି ପଡୁଛି, ମୁଁ ଯଦି କର୍ମ କରିବାକୁ ସେ ଡାକୁଛନ୍ତି, ମୁଁ କର୍ମ କଣ ଆଜ୍ଞା? ଏ ଯମୁନାର ପାର କରିବାକୁ କର୍ମ। ମୁଁ ଯମୁନାଟା ଉଜାଣି ପଡୁଛି, ମୁଁ ଯୋଉ କର୍ମ କରିବାକୁ ଡାକୁଛ ଏ ଯମୁନାରେ ମୁଁ ଆଜ୍ଞା ଆଜି ନାବ ନାହିଁ, ଆଉ ମୋର ମନ ପ୍ରସନ୍ନ ନାହିଁ।
ତାମାନେ ମୋଟାମୋଟି କଥା ହେଲା ଯମୁନାଟା ଉଜାଣି ବହୁଛି ବୋଲି ଯିବନି ନା କଣ?
ନାଇଁ, ଅନେକ ପ୍ରକାର ସମସ୍ୟା ଅଛି। ମୁଁ କହିଲି କର୍ମ ଆଜି ମୋର କର୍ମ ବାକି ରହିଅଛି, ଆଜି କର୍ମ ନାହିଁ, ଆଜି କର୍ମ ନାହିଁ, ଗତକାଲି ସବୁ କର୍ମ କରି ଯଦି କହୁଛ କର୍ମ କର।
ଆଲୋ ବଉଳ, ଛାଟିଆ ଘର ପୁଅ କହିଲେ କର୍ମ କଲେ କର୍ମଟି ନାନା ଦୁଃଖ ଦେହି କିଛି ତ ସୁଖ ତହି ନାହିଁ।
ହଲୋ। ହଲୋ।
ଭାଗବତରେ ପୁଣି ଲେଖା ହେଇଛି, ଜେନର କର୍ମ ଯେ କରଇ, ଜେନର କର୍ମ ଯେ କରଇ, ନିଷ୍କର୍ମ ସ୍ଥିତି ନ ଭଇ। ଏ ବଉଳ, ପୁଣି ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି।
କଣ ବୁଝାଉଛନ୍ତି?
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରାପ୍ତ ମୋହଠାରେ, ଅପ୍ରାପ୍ତ ବୋଲି କିଛି ନାହିଁ, ତଥାପି କର୍ମ ମୁଁ କରଇ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରାପ୍ତ ମୋହଠାରେ, ଅପ୍ରାପ୍ତ ବୋଲି କିଛି ନାହିଁ, ତଥାପି କର୍ମ ମୁଁ କରଇ। କର୍ମ ମୁଁ ନ କଲେ ଅର୍ଜୁନ, କର୍ମ ତ୍ୟାଗିବେ ସର୍ବଜନ। ଆଲୋ ବଉଳ, କହିଲା କର୍ମ ମୋର କିଛି ନାହିଁ।
ହଲୋ।
ଭଗବାନ ସବୁ କିଛି ପାଇକିରି ବି ସେ କର୍ମ କରୁଛନ୍ତି। ଅର୍ଜୁନକୁ ବି ବୁଝାଉଛନ୍ତି, କର୍ମ ମୁଁ ନ କଲେ ଅର୍ଜୁନ କର୍ମ ତ୍ୟାଗିବେ ସର୍ବଜନ। ଭଗବାନ କୃଷ୍ଣ ଯଦି କର୍ମ ଛାଡ଼ିଦେବେ, ଏ ସର୍ବଜନ ଜଗତ ବି କର୍ମ ଛାଡ଼ିଦେବେ। ଆଉ ଶୁଣ ଗତ ରାଇ ମନ କର୍ଣ୍ଣ ଦେଇ, କର୍ମକୁ କରିବ ତୁହି, ଆଉ କର୍ମ କଲେ ପୁଣି ଫଳ ଯେ ପାଇବ।
କଲେ ପୁଣି ଫଳ ଯେ ପାଇବ, ଏ କଥା କି ମନେ ନାହିଁ ଗୋ ଆଗ ଘଟିଆ ଭାଇ। ଆଣିତ ପାର କରାଇରେ ତାକୁ ଗପର ଗଇ।
କହିଲେ
ଟିକେ ଭଗବାନ କୃଷ୍ଣ ଅର୍ଜୁନକୁ କଣ ପାଇଁ ବୁଝାଉଛନ୍ତି?
କର୍ମଯୋଗରେ ଆଜ୍ଞା ବୁଝେଇଲେ, ଯଦି କୃଷ୍ଣ ଭଗବାନ ପରମ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ କହିଲା ସଫଳ ଘଟେ ଦିବ୍ୟମାନ ଏଣୁ ତା ନାମ ଭଗବାନ। ସଫଳ ଘଟେ ଥାୟା ପୁଣି ଏଣୁ ତା ନାମ ଚକ୍ରଧାରୀ। ବାବୁରେ, ଯଦି ସଫଳ ଘଟରେ ପଡ଼ି ରହିଅଛନ୍ତି ପରମ ବ୍ରହ୍ମ ଶ୍ରୀକୃଷ୍ଣ ପରମ ବ୍ରହ୍ମ, ସେ ସମସ୍ତଙ୍କୁ ଆଜ୍ଞା ଚଳାଚଳା ପଥରେ ପୁଷ୍ପ ବୃଷ୍ଟିପାତ କରି ସେ କର୍ମ ପଥରେ ନିରବ କରୁଛନ୍ତି। କିନ୍ତୁ ସେ ଆଜ୍ଞା ମନ ମଧ୍ୟରେ ଯୋଉ ଅଛି କଳ୍ପନା, କହିଲେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀର ଅବଶ୍ୟ ବିଜୟୀ। ଏ ପ୍ରାଣୀର ଭବ ମଧବାରୀ ଯାହା ଅଛି ଶୁଣି। ସଫଳ ଘଟରେ ବୁଢ଼ୀ ରହିଅଛନ୍ତି, ଦେଖ ପରମ ବ୍ରହ୍ମ ଶ୍ରୀକୃଷ୍ଣ, ଦେଖ ପରମ ବ୍ରହ୍ମ ଶ୍ରୀକୃଷ୍ଣ। ଆଉ ଘଟରେ ଅଛନ୍ତି ଆମରି କହୁଛନ୍ତି ଆଗ ଶୁଣ।
ଢଗ ନାହିଁ, ଖାଲି କଳି ଆରମ୍ଭ।